ବବିଙ୍କ ମୁହଁ ଭାଙ୍ଗିଦେଲେ ନବୀନ, ଭାଙ୍ଗିଲା ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ। ପାଣ୍ଡିଆନଙ୍କ ବକ୍ଷ ଛେଦି ଥୁଣ୍ଟା କଲେ, ମୂଳ ଉପାଡ଼ିବାକୁ ଲାଗିବ ନବୀନ ଟିମ୍। ଗୋଟିଏ ଝଟକାରେ ଭାଙ୍ଗିଲା ପାଣ୍ଡିଆନ ବବିଙ୍କ ଅହଙ୍କାର। ବିଜେଡି କ୍ରୀତଦାସ ଗୁମାସ୍ତା ମୁକ୍ତ ହେଲା ବିଜେଡି। ପାଣ୍ଡିଆନଙ୍କ ବକ୍ଷ ଛେଦି ଥୁଣ୍ଟା କରିଦେଲେ ନବୀନ। ବିଜେଡିରୁ ସରିଲା କ୍ରୀତଦାସ ଯୁଗ, ମୂଳରୁ ପୋଛ ହେଲେ ବବି ପାଣ୍ଡିଆନ। ବବି ପାଣ୍ଡିଆନ ସ୍ୱପ୍ନ ଭାଙ୍ଗିଦେଲେ ନବୀନ। ମୁଖ୍ୟମନ୍ତ୍ରୀ ହେବାର ଚାଲକୁ ଧୂଳିସାତ କରିଲା ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ସମସ୍ତ ରାଜ୍ୟ କମିଟି ଭାଙ୍ଗି ବବିଙ୍କ ସାଂଗଠନିକ ସମ୍ପାଦକ ପଦ ଛଡ଼େଇ ନେଇଛନ୍ତି ନବୀନ। ଅନ୍ୟପଟେ ନୂଆ ଟିମ୍ରେ ନାହାନ୍ତି ଗୋଟିଏ ବି ପାଣ୍ଡିଆନ ପାଦଚଟା ନେତା। ଦଳରେ 14 ରାଜ୍ୟସ୍ତରୀୟ ଓ 5 ଜାତୀୟ ସ୍ତରୀୟ ମୁଖପାତ୍ରଙ୍କ ସହ ମିଡିଆ ସମ୍ପାଦକ, ପିଆରଓ ଓ ଅନ୍ୟ କେତେକ ପଦରେ ନିଯୁକ୍ତି ଦେଇଛନ୍ତି ନବୀନ। ତେବେ ଏଥର ବିଶ୍ୱସ୍ତଙ୍କୁ ସାଙ୍ଗରେ ନେଇ ବାଟ ଚାଲିବାକୁ ନବୀନ ଆଗଭର ହୋଇଛନ୍ତି। ବିଜେଡିର ବିଭିନ୍ନ କମିଟିରୁ ପାଣ୍ଡିଆନ ଓ ବବିଙ୍କ ବୋଲକରାଙ୍କୁ କାଢ଼ି ବଡ଼ ଝଟକା ଦେଇଛନ୍ତି ନବୀନ। ପାଣ୍ଡିଆନ ବବିଙ୍କୁ ଏକ ପ୍ରକାର ଥୁଣ୍ଟା କରିଦିଆଯାଇଛି ବୋଲି କୁହାଯାଉଛି। ଥୁଣ୍ଟା ଗଛ ଯେପରି ବେଶୀ ଦିନ ବଞ୍ଚିବା ସମ୍ଭବ ନୁହେଁ, ବବି ପାଣ୍ଡିଆନ ଏମିତି ଶକ୍ତିହୀନ ହୋଇ ଦଳରେ ବେଶୀ ଦିନ ରହିବା ସମ୍ଭବ ନୁହେଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ହାତରେ ନ ମାରି ବବି ପାଣ୍ଡିଆନଙ୍କୁ ନବୀନ ଭାତରେ ମାରିଦେଲେ ବୋଲି କହିଛନ୍ତି ସମୀକ୍ଷକ। ଦଳ ଭାଙ୍ଗିବା ପୂର୍ବରୁ ଗୁମାସ୍ତା ଓ କ୍ରୀତଦାସଙ୍କୁ ନାମ ଦେଇଦେଲେ ନବୀନ। ଏବେ ବିଜେଡି ସମ୍ପୂର୍ଣ୍ଣ ତାମିଲ ଓ କ୍ରୀତଦାସ ମୁକ୍ତ ବୋଲି କୁହାଯାଉଛି। ଏବେ କ୍ରୀତଦାସ କି ଗୁମାସ୍ତା ନୁହେଁ, ଦକ୍ଷ ନେତା ହିଁ ସର୍ବେସର୍ବା ହେବେ ଓ ଲୋକଙ୍କ ପାଖକୁ ବିଜେଡି ପହଞ୍ଚିବ ବୋଲି କୁହାଯାଉଛି। ଆଗାମୀ ପଞ୍ଚାୟତ ନିର୍ବାଚନ ଓ 2029 ସାଧାରଣ ନିର୍ବାଚନରେ ନବୀନଙ୍କ ନୂଆ ଫୌଜ କମାଲ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କ'ଣ ହେଉଛି ବିଜେଡି ସ୍ଥିତି। Bureau report, Kartavya news.